Hello friends, welcome back to our channel Mr and Mrs Mohanty. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଘର ପାଖରେ ହେଉଥିବା ଆମ ବଡ଼ ଓଷା ପର୍ବ 2024ର ଗୋଟେ ପ୍ରୋଗ୍ରାମରେ, ଯେଉଁଟାକି 2 ଦିନ ଧରି ଚାଲିଲାଣି। ଆମେ ଲାଷ୍ଟ ଡେରେ ଆସିଥିଲୁ। ଖୋର୍ଦ୍ଧା ଲୋକାଲିଟିର ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଥିବେ, ସେଇମାନେ ହିଁ ଆକ୍ଚୁଆଲି ଜାଣିପାରିବେ କେଉଁଠି ପ୍ରୋଗ୍ରାମଟା ହେଉଥିଲା। ସେଠି ପହଞ୍ଚିଗଲା ପରେ ଆମେ ବୁଲାବୁଲି କରୁଥିଲୁ। ତାପରେ ଆମେ ଏଇ ପିଲାଟିକୁ ପାଇଲୁ, ଯିଏକି ତା ବାବାଙ୍କ ସହିତ ଆସିକିରି ହଜିଯାଇଥିଲା।
कौन है ये लोग?
ଦେଖନ୍ତୁ, ସେ କେମିତି ହାତ ଯୋଡ଼ିକି ଅନୁରୋଧ କରୁଛି କି ମୋ ବାବାଙ୍କ ପାଖରେ ମୋତେ ପହଞ୍ଚେଇ ଦିଅ ବୋଲି। ଆକ୍ଚୁଆଲି ଇଏ ମୋ ମାମା। ମୋ ଗୁଣ୍ଡୁରିର କି ମୁହଁ ଦେଖୁଛନ୍ତି ତ? ତାର ଏସବୁଥିରେ କିଛି ମତଲବ ନାହିଁ। ତାର ଘୋଡ଼ା ଦରକାର, ଗାଡ଼ି ଦରକାର, ବେଲୁନ ଦରକାର, ତାର ଏଇସବୁ ଦରକାର। ସେଇଥିପାଇଁ ସେ ଏମିତି ତେନ୍ତୁଲି ଖଟା ଖାଇଲା ଭଳିଆ ମୁହଁଟାକୁ ବନେଇଛି। ତାପରେ ଆମେ ତାକୁ ଯିଏ ଯେତେ ବି ବୁଝେଇଲୁ କି ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଆମେ ବେଲୁନ ନେଇକି ଯିବା, ଏବେ ତୁ ବସିକି ପ୍ରୋଗ୍ରାମ୍ ଦେଖେ, କିନ୍ତୁ ତାର ମାନିବାକୁ ନାରାଜ।
ଆମ ଝିଅ ପାଇଁ ପୁଣି ତାଳି ହଉ। ପୁରା ମସ୍ତ ଡାନ୍ସ କରେ। ଡିଜେ ତାଳି ମାରିବ। ଝିଲି ମିଲି ତୋ ଚେହେରା, ମିଠା ମିଠା ହସ, ନିଶା ନିଶା ଚାହାଣୀରେ କରିଦେଲୁଣି ବେହୋସ। ତାଳି ଟିକେ ହବନି ନା ଆମ ଝିଅ ପାଇଁ? ଏପଟୁ ଲଚକମଣି ଚୂଡ଼ାମଣି ଆଲୋ ମୋରି ମନ ପିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜମୁକୁଟା। ଲେଖିଛି ତୋ ନାଁ। ଖାତାରେ ଲେଖିଛି ତୋ ନାଁ, ଗଛରେ ଲେଖିଛି ତୋ ନାଁ, ପତ୍ରରେ ଲେଖିଛି ତୋ ନାଁ,
ପରେ ମୋତେ କାହିଁ ଭାରି ସେଠି ବହୁତ ବୋରିଂ ଲାଗିଲା। ମୁଁ ପଳେଇ ଆସିଲି ଏପଟେ ଫଟୋ ଉଠାଇବା ପାଇଁ। ଏଇଠି ଫଟୋ ଉଠାଇ ସାରିଲା ପରେ ଆମେ ପଳେଇଲୁ ଧବଳେଶ୍ୱର ମନ୍ଦିର ପାଖରେ ପଡ଼ିଥିବା ମୀନା ବଜାରକୁ। ସେଇଠି ଆମ ଗୁଣ୍ଡୁ ପୁରା ଅସମ୍ଭାଳ। ଫାଇନାଲି ତାର ବେଲୁନ, ଘୋଡ଼ା ଗାଡ଼ି, ତାର ଯାହା ଦରକାର ସବୁ କିଣା ହେଲା। ଏଇଠି ମୀନା ବଜାରରେ ବୁଲାବୁଲି କଲା ପରେ ଆମେ ଘରକୁ ପଳେଇଥିଲୁ। ତା ଭିତରେ ମୋର ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ବି ମନେ ବି ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। Tata, bye bye, see you soon.